ଡାକ୍ତର ଦମ୍ପତି ସୁମିତ ଏବଂ ତପସ୍ୱିନୀଙ୍କ ବିବାଦକୁ ନେଇ ଆଜି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତପସ୍ୱିନୀଙ୍କ ଭରଣପୋଷଣ ବାବଦୀୟ ମାସିକ 17,000 ପରିବର୍ତ୍ତେ 10,000 ଟଙ୍କା ଦେବା ପାଇଁ ଡାକ୍ତର ସୁମିତଙ୍କୁ ଆଜି ନିର୍ଦ୍ଦେଶ ହୋଇଛି। ପୂର୍ବରୁ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତା ଉପରେ ଅପିଲ କରିଥିଲେ ସୁମିତ। ଯେହେତୁ ତପସ୍ୱିନୀଙ୍କ ରହିବା ପାଇଁ ସେ ଅନ୍ୟତ୍ର ବ୍ୟବସ୍ଥା କରୁଛନ୍ତି, ତେଣୁ ପାରିତୋଷିକ ଅର୍ଥକୁ କମ୍ କରିବା ଲାଗି ସେ ପ୍ରାର୍ଥନା କରିଥିଲେ, ଯାହାକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। କିନ୍ତୁ ଅନ୍ୟ ଆଦେଶ ହେବା ଯାଏଁ ତପସ୍ୱିନୀ ସୁମିତଙ୍କ ବ୍ରହ୍ମପୁରସ୍ଥିତ ଘରେ ରହିପାରିବେ ବୋଲି ମଧ୍ୟ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏକ ମାସ ମଧ୍ୟରେ ଅନ୍ୟତ୍ର କିଭଳି ତପସ୍ୱିନୀ ରହିପାରିବେ, ତାର ବ୍ୟବସ୍ଥା କରିବା ଲାଗି ଡାକ୍ତର ସୁମିତଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 28 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କାର ପାରିତୋଷିକ ରାଶି ଦେବା ଲାଗି ଜାନୁଆରୀ 4 ତାରିଖରେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ରାୟକୁ କାୟମ ରଖିଥିଲେ ହାଇକୋର୍ଟ। ପରେ ଉକ୍ତ ଆଦେଶ ବିରୋଧରେ ଅପିଲ ପିଟିସନ ଦାୟର କରିଥିଲେ ଡାକ୍ତର ସୁମିତ।
ଆପଣ ଆଜିର ଜଜମେଣ୍ଟଟାକୁ, ମାନ୍ୟବର ହାଇକୋର୍ଟଙ୍କର ଜଜମେଣ୍ଟଟାକୁ ଆଜି ଆନାଲିସିସ୍ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ମାନ୍ୟବର କୋର୍ଟ କେଉଁଠି ନା କେଉଁଠି ଗୋଟେ ପୁରୁଷର ହୃଦୟ କଥା ବୁଝିଛନ୍ତି ଏବଂ ପୁରୁଷମାନଙ୍କର ଯେଉଁ ରେ ଅଫ୍ ହୋପ୍ଟା ଆଜି ପୁଣି ଆଉଥରେ ଇନକ୍ରିଜ୍ କରିଛି ଯେ ପୁରୁଷମାନେ ଆଟଲିଷ୍ଟ ଜାଣନ୍ତୁ ଯେ କେଉଁଠି ନା କେଉଁଠି ତାଙ୍କ ପାଇଁ ନ୍ୟାୟର ବ୍ୟବସ୍ଥା ରହିଛି।
ତାଙ୍କୁ ଅଲଗା ଜାଗାରେ ସେ ଆକ୍ରମଣ ଦେବା ପାଇଁ ଗୋଟେ ପ୍ରାର୍ଥନା କରିଥିଲେ ଏବଂ ସେମାନେ କହିଥିଲେ ଯେ ସେଇ ଗୋଟେ ଭଲ ଘର ମଧ୍ୟ ତପସ୍ୱିନୀ ପାଇଁ କରିଦେବା ପାଇଁ। ତାପରେ ମାନ୍ୟବର ହାଇକୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ କହିଛନ୍ତି, ତୁମେ ଯେଉଁ ଜାଗାରେ ଖୋଜିବା ପାଇଁ ଚାହୁଁଛ, ତମେ ଖୋଜି ତାକୁ ଜଣାଇବା ପାଇଁ କହିଛନ୍ତି। ତାକୁ ତପସ୍ୱିନୀ ଜଣାଇବେ ଏବଂ ପରବର୍ତ୍ତୀ ତାରିଖରେ ସେ ଯେଉଁ ପର୍ଟିକୁଲାର ସେମାନେ କେଉଁ ଜାଗାରେ ଦେବେ, ତା ଧର ସେ ଜାଗା ଠିକ୍ ଥିବ କି ନଥିବ, ଆମ ତରଫରୁ ମଧ୍ୟ ସେ ଅନୁସାରେ ଅଭିଯୋଗକୁ କରାଯିବ। ଏବଂ ବର୍ତ୍ତମାନ ପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ 17,000 ଟଙ୍କା ଥିଲା, 17,000 ଟଙ୍କା କମେଇକି 10,000 ଟଙ୍କା କରିଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖ ଧାର୍ଯ୍ୟ କରିଛନ୍ତି।